ପ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସିନୈତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଭଗବାନ କିଭଳି ଭାବରେ ସତ୍ୟ ସ୍ୱରୂପ ଅଟନ୍ତି, ସେ କିଭଳି ଭାବରେ ମାୟାଧୀଶ ଅଟନ୍ତି ଏବଂ ଆହୁରି ଆମେ ଚର୍ଚ୍ଚା କରୁଥିଲେ ଯେ ଧୀମହି ଶବ୍ଦ, ଯାହାକି ଭଗବାନ ବ୍ୟାସଦେବଙ୍କ କୃତ ଶ୍ରୀମଦ୍ ଭାଗବତମରେ ପ୍ରଥମ ଶ୍ଲୋକରେ କିଭଳି ଧୀମହି ଶବ୍ଦର ସଂଜ୍ଞାକୁ ନେଇ କହୁଛନ୍ତି, ଏହା ଏକ ବୈଦିକ ଶବ୍ଦ ଏବଂ ପ୍ରଣବ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ରରୁ ଆନିତ ହେଲା ଭଳି। ଏବଂ ଏହାପରେ ଦ୍ୱିତୀୟ ଶ୍ଲୋକରେ ସେ ବର୍ଣ୍ଣନା କରି କହୁଛନ୍ତି, ଧର୍ମ ପ୍ରଜ୍ଜିତ କୈତବତ୍ର ପରମ ନିର୍ମତା ମତ୍ସରଣାଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟ ଉନ୍ମୂଳନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରରେଶ୍ୱରଃ ସଦ୍ୟ ରୁଦ୍ୟ ଅବରୁଧ୍ୟତେ ଅତ୍ର କୃତିଭିଃ ଶୁଶ୍ରୁଭିଃ ତତ୍କ୍ଷଣାତ୍। ଏଠାରେ ବହୁତ ସୁନ୍ଦର କଥା କହୁଛନ୍ତି, ଯାହାକି ଧର୍ମ ପ୍ରଜ୍ଝିତ କୈତବ ଅତ୍ର, ଯାହା ସମାଜର ପ୍ରତ୍ୟେକ ବ୍ୟକ୍ତି କହନ୍ତି ଧର୍ମ ଯାହାକୁ କହନ୍ତି, ସେଇ ଧର୍ମ ଶବ୍ଦଟିର ସଂଜ୍ଞାକୁ ଯାଇ କହୁଛନ୍ତି ଧର୍ମ ପ୍ରଜ୍ଝିତ କୈତବ ଅତ୍ର। ଏଇ ଶ୍ରୀମଦ୍ ଭାଗବତରେ କେଉଁ ଧର୍ମ ବର୍ଣ୍ଣନା କରାଯାଇଛି ସେଇ ଧର୍ମ ସମ୍ପର୍କରେ କହୁଛନ୍ତି। ଏଇ ଭାଗବତରେ ସେହି ଧର୍ମର କଥା ଆଲୋଚନା କରାଯାଉଛି ଯେଉଁ ଧର୍ମରେ କୈତବ ଅର୍ଥାତ୍ କୌଣସି ପ୍ରକାର ପ୍ରଜ୍ଝିତ କୈତବ ଅର୍ଥାତ୍ ଏହି ବିଷୟ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ବାଞ୍ଛନା ଶୂନ୍ୟ ହୋଇ ଯେଉଁ ଧର୍ମ ଭଗବାନଙ୍କ ଲୀଳାମାନ ବର୍ଣ୍ଣନା କରୁଛନ୍ତି ସେହି ଧର୍ମମାନଙ୍କୁ କହୁଛନ୍ତି ଧର୍ମ। ଏବଂ ଯାହାକି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏଇ ଚାରୋଟି ପ୍ରକାରର ଏଇ ସାଧନ ମାର୍ଗକୁ ପରିତ୍ୟାଗ କରି ଯେଉଁ ଧର୍ମକୁ ନିରୂପଣ କରୁଛନ୍ତି ତାହାକୁ ପ୍ରକୃତ, ଯାହାକି କୈତବତ୍ର, ଯାହା ଯେଉଁ ଧର୍ମ ମାଧ୍ୟମରେ କି ଆମର କୌଣସି ପ୍ରକାରର ଛଳନା ନଥାଏ, ସେଇ ଅଛଳନା ପ୍ରାପ୍ତ ଧର୍ମକୁ ଏଠାରେ ପ୍ରକୃତ ଧର୍ମ ବୋଲି ସଂଜ୍ଞା ନିରୂପଣ କଲେ। ଏବଂ ଏହାପରେ ଆହୁରି କହୁଛନ୍ତି ପରମ ନିର୍ମଶ୍ଚରଣାଂ ସତାଂ, ଯେଉଁ ଧର୍ମ କି ପରମ ବିଶିଷ୍ଟ ବିଶିଷ୍ଟ ସାଧୁ ସନ୍ତମାନଙ୍କର ଯାହାକି ଆସ୍ୱାଦନୀୟ, ଯାହାକି ଗ୍ରହଣଯୋଗ୍ୟ, ଯେଉଁ ଧର୍ମ ମାଧ୍ୟମରେ ସମସ୍ତ ସାଧୁ ସନ୍ତମାନେ ଏବଂ ବ୍ରାହ୍ମଣ ବୈଷ୍ଣବମାନେ ଏଇ ଜଗତକୁ କିଭଳି ଭାବରେ ଏକ ସୁନ୍ଦର ସରସମୟ ଜୀବନଯାପନ କରିବା ପାଇଁ ଚେଷ୍ଟା କରି ନିଜ ଜୀବନକୁ କୃତାର୍ଥ କରିବାର ପନ୍ଥା ଦେଖାଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରୁଛନ୍ତି। ଏବଂ ଆହୁରି କହିଲେ ଯେ ବେଦ୍ୟଂ ବାସ୍ତବ ମତ୍ର ବସ୍ତୁ ଶିବଦମ୍, ଅର୍ଥାତ୍ ଯାହା ଯେଉଁ ଜ୍ଞାନ ଆମେ ଜାଣିବା ଜ୍ଞାତବ୍ୟ, ଯାହାକି ବେଦ୍ୟଂ ଏବଂ ବାସ୍ତବ ମାତ୍ର, ଯେଉଁ ଧର୍ମ ବାସ୍ତବ ସ୍ୱରୂପ, ଯାହାକି ଯାହା ଆଜି ରହିଛି ଏବଂ ଆଗରୁ ଥିଲା ଏବଂ ଆଗକୁ ମଧ୍ୟ ଯାହା ରହିବେ, ସେଇ ଧର୍ମ କଥା ବର୍ଣ୍ଣନା କରୁଛନ୍ତି। ଯେଉଁ ଧର୍ମ ମାଧ୍ୟମରେ ଗୋଟିଏ ସାଧାରଣ ବ୍ୟକ୍ତି, ଯିଏକି କଳୁଷିତ ପାପମୟ ବ୍ୟକ୍ତି, ଯେଉଁ ଧର୍ମ ମାଧ୍ୟମରେ ନିଜର ଆତ୍ମାକୁ ଏବଂ ଶରୀରକୁ ସେ କଲ୍ୟାଣ କରିପାରିବ। ଏବଂ ଏହା ସହ ସେ ଆହୁରି କହୁଛନ୍ତି, ଯେଉଁ ଏଇ ତ୍ରିତାପ ଦଗ୍ଧୀଭୂତ ଜୀବ, ତ୍ରିତାପ ମାନେ ଯାହା ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ, ଏଇଭଳି ଭାବରେ ତ୍ରିତାପ ରହିଛି। ଆଦି ଭୌତିକ ଅର୍ଥ ପୁରାଣ କହନ୍ତି, ଯାହା ଏଇ ଭୌତିକ ଜଗତ ଦ୍ୱାରା ସୃଷ୍ଟ କଷ୍ଟ ଆଦି ପାଇବା ଜୀବାତ୍ମା, ସେଇ କଷ୍ଟକୁ କୁହାଯାଏ ଆଦି ଭୌତିକ। ଯେଭଳି ଗୋଟେ ଉଦାହରଣ ଦେଲେ ବୁଝିପାରିବା, ରାସ୍ତାରେ ଯାଉଥିବା ସମୟରେ କୁକୁର ଆମକୁ କାମୁଡ଼ି ଦେବା, ଯେଭଳି କି ରାସ୍ତାରେ ଯାଉଥିବା ସମୟରେ ହଠାତ୍ କୌଣସି ପ୍ରକାର ଅଘଟଣ ଘଟିଯିବା, ଏହି ସମସ୍ତ ପ୍ରକାର ଜୀବାତ୍ମା ପାଉଥିବା କଷ୍ଟକୁ କୁହାଯାଏ ଆଦି ଭୌତିକ କଷ୍ଟ। ଏବଂ ଏହାପରେ କହୁଛନ୍ତି ଆଦି ଦୈବିକ କଷ୍ଟ। ଆଦି ଦୈବିକ କଷ୍ଟ ଅର୍ଥାତ୍ ଯାହା ଦେବତାମାନଙ୍କ ଦ୍ୱାରା ସୃଷ୍ଟ କଷ୍ଟ ପାଇବା, ତାହାକୁ କୁହାଯାଏ ଆଦି ଦୈବିକ। ଯେପରିକି ଇନ୍ଦ୍ର ଆଦି ଦେବତାମାନଙ୍କ ଦ୍ୱାରା ଯଦି ଅତିବୃଷ୍ଟି, ଅର୍ଥାତ୍ ଅତ୍ୟାଧିକ ଯଦି ବୃଷ୍ଟି ହୁଏ, ତାହେଲେ ଜୀବାତ୍ମା ମଧ୍ୟ କଷ୍ଟ ପାଇବେ ଏବଂ ତା ସହ ସେ ଆହୁରି ଅତ୍ୟାଧିକ ବୃଷ୍ଟି ହେବା ଦ୍ୱାରା ନିଜର ସମସ୍ତ ପ୍ରକାରର ଶସ୍ୟ ଆଦି ଉତ୍ପାଦନ କରିବାରେ ଅସକ୍ଷମ ହେବେ ଏବଂ ଯାହାଫଳରେ ତାଙ୍କର ସମସ୍ତ ପ୍ରକାରର ଖାଦ୍ୟ ଏବଂ ପାନୀୟର ଅଭାବ ରହିବ। ଏବଂ ତା ସହ ମଧ୍ୟ କହୁଛନ୍ତି ଆଦି ଦୈବିକ ଅଂଶରେ ଅନାବୃଷ୍ଟି, ଯେଭଳି କୌଣସି ଇନ୍ଦ୍ର ଆଦି ଦେବତାଙ୍କ ଦ୍ୱାରା କୋପିତ ହୋଇ ଯଦି କୌଣସି ପ୍ରକାର ରାଜ୍ୟରେ ଯଦି ବୃଷ୍ଟି ନ ଦେଖାଯିବ, ତାହେଲେ ମଧ୍ୟ ଜୀବାତ୍ମା କଷ୍ଟ ପାଇବ, ଯାହାଦ୍ୱାରା ନିଜର ଶସ୍ୟ ଶ୍ୟାମଳା ଆଦି ନ କରିପାରିବା। ଏବଂ ଯେଭଳିକି ପବନ ଦେବ ଯଦି ବାୟୁ ଚଳାଚଳ ବନ୍ଦ କରିଦେବେ, ତାହେଲେ ମଧ୍ୟ ଜୀବାତ୍ମା ଯେଉଁ କଷ୍ଟ ପାଇବେ, ତାହାକୁ କୁହାଯାଏ ଆଦି ଦୈବିକ କଷ୍ଟ। ଏବଂ ତାପରେ କହୁଛନ୍ତି ଆଧ୍ୟାତ୍ମିକ କଷ୍ଟ। ଏହି ଆଧ୍ୟାତ୍ମିକ କଷ୍ଟଟି ବୁଝିବା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏହି ଆଧ୍ୟାତ୍ମିକ କଷ୍ଟ ଅର୍ଥାତ୍ ଆମ ଜୀବନ ମଧ୍ୟରେ କରୁଥିବା ଯାହା ଯାହା ସବୁ ପାପର ପ୍ରାୟଶ୍ଚିତ ସ୍ୱରୂପ ଆମ ମନ ବୁଦ୍ଧି ଦ୍ୱାରା ଆମେ ଯେଉଁ କଷ୍ଟ ପାଉ, ତାହାକୁ କୁହାଯାଏ ଆଧ୍ୟାତ୍ମିକ କଷ୍ଟ। ସେହି କଷ୍ଟଟି ଅନ୍ୟ କେହି ପ୍ରଦାନ କରନ୍ତିନି, ଅର୍ଥାତ୍ ସେଇ କଷ୍ଟଟି ନିଜେ ନିଜର କୃତ କର୍ମ ଦ୍ୱାରା ଯେଉଁ କଷ୍ଟଟି ଆମେ ପାଇଥାଉ, ତାକୁ କୁହାଯାଏ ଆଦି ଦୈବିକ କଷ୍ଟ। ଏବଂ ଏହି ଆଦି ଦୈବିକ କଷ୍ଟ, ଆଧ୍ୟାତ୍ମିକ କଷ୍ଟ ମଧ୍ୟ ଦୁଇ ପ୍ରକାରରେ ବିଭକ୍ତ, ଯାହାକି ଗୋଟିଏ ଆଦି ଏବଂ ଆଉ ଗୋଟେ ବ୍ୟାଧି। ଯେଭଳିକି ଆମେ ଯାହା ସବୁ ରୋଗାକ୍ରାନ୍ତ ହେଉ କିମ୍ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉ, ଏସବୁ ଆଧ୍ୟାତ୍ମିକ ଜନିତ କଷ୍ଟ। ଏବଂ ଏଇ ତ୍ରିତାପ ଦଗ୍ଧୀଭୂତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଯେ କହୁଛନ୍ତି, ଧର୍ମ ପ୍ରଜ୍ଝିତ କୈତବ ଅତ୍ର ପରମ ନିର୍ମା ଶରଣାଂ ସତାଂ ବେଦ୍ୟଂ ବାସ୍ତବ ମତ୍ର ମସ୍ତୁ ଶିବଦଂ ତ୍ରାପତ୍ରୟନ ଉନ୍ମୂଳନମ, ଯାହାକି ଶ୍ରୀମଦ୍ ଭାଗବତ ମହାମୁନି କୃତେ କିମ୍ବା ପରରେଶ୍ୱର ସଦ୍ୟ ଭୃଦ୍ୟ ଅବରୁଦ୍ଧତେ କୃତିଭିଃ ସୁତ ତତ୍କ୍ଷଣାତ୍। ଅର୍ଥାତ୍ ଏଇ ଭାଗବତ, ଏଇ ଧର୍ମ ଯେଉଁ ବ୍ୟକ୍ତି ଆଚରଣ କରନ୍ତି, ହୃଦୟରେ ଧାରଣ କରନ୍ତି, ତାଙ୍କରି ଶରୀର ମଧ୍ୟରେ ଭଗବାନ ଅବରୁଦ୍ଧତେ, ଅର୍ଥାତ୍ ସେଠାରେ ବାନ୍ଧି ହୋଇ ରହିଯାଆନ୍ତି ଏବଂ ସେଇଠାରେ ସେଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ତାହେଲେ ସଜ୍ଜନ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଠାରେ ବିରାମ ନେଉଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।